ଯୁଦ୍ଧରେ ସାମିଲ ନହୋଇ ବି ହନ୍ତସନ୍ତ ବହୁ ଦେଶ। ଯୁଦ୍ଧ ନିଆଁରେ ସବୁଠି ହାହାକାର, ଦରଦାମର ଶୁଭୁଛି ଭୟଙ୍କର ସ୍ବର। 25% କମିଲା ଦରମା, ସ୍କୁଲରେ ଝୁଲିଲା ତାଲା। ଦିନକୁ ଦିନ ଆହୁରି ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଘନ ଘନ ବିସ୍ଫୋରଣ ସହ ମାଡ଼ ହେଉଛି ମିସାଇଲ। ବୋମା ବିସ୍ଫୋରଣ, ଲଢୁଆ ବିମାନର ସ୍ୱରରେ ଥରୁଛି ପଶ୍ଚିମ ଏସିଆ। କିନ୍ତୁ ଯୁଦ୍ଧରେ ସାମିଲ ନହୋଇ ବି କିଛି ଦେଶରେ ହାହାକାର ପଡ଼ିଛି। ବୋମା ଶବ୍ଦ ବଦଳରେ ଦରଦାମର ଭୟଙ୍କର ସ୍ୱରରେ ବିଭିନ୍ନ ଦେଶ ଦୋହଲିଗଲାଣି। ଆଉ ସେଥିରୁ ଗୋଟିଏ ଦେଶ ହେଉଛି ପାକିସ୍ତାନ। ମଧ୍ୟପ୍ରାଚ୍ୟ ଯୁଦ୍ଧ କାରଣରୁ ପାକିସ୍ତାନର ଅର୍ଥନୀତି ଦୋହଲିଗଲାଣି। ଇରାନ ବିରୋଧରେ ଆମେରିକା ଏବଂ ଇସ୍ରାଏଲର ଯୁଦ୍ଧ ପାକିସ୍ତାନ ପାଇଁ ବଡ଼ ବିପର୍ଯ୍ୟୟ ପାଲଟିଛି। ଯୁଦ୍ଧ ଏବଂ ଉତ୍ତେଜନା ପାକିସ୍ତାନର ଅର୍ଥନୀତି ଏବଂ ଭୂ ରାଜନୀତି ଉପରେ ଗଭୀର ପ୍ରଭାବ ପକାଇଛି। ତେବେ ତେଲ ଏବଂ ଗ୍ୟାସ୍ ପାଇଁ ଉପସାଗରୀୟ ଦେଶମାନଙ୍କ ଉପରେ ନିର୍ଭରଶୀଳ ଥିବା ପାକିସ୍ତାନ ଯୁଦ୍ଧ ପାଇଁ ହୀନସ୍ତା ହୋଇଛି। ଅଶୋଧିତ ତେଲ ଆମଦାନୀ ବାଧାପ୍ରାପ୍ତ କାରଣରୁ ପାକିସ୍ତାନରେ ପେଟ୍ରୋଲ ଡିଜେଲ ଦର ବଢ଼ିଯାଇଛି। ପାକିସ୍ତାନ ସରକାର ପେଟ୍ରୋଲ ମୂଲ୍ୟ 20% ବୃଦ୍ଧି କରିଛନ୍ତି, ଯାହାଫଳରେ ଦେଶରେ ବିଭିନ୍ନ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିଛି। ସେପଟେ ତେଲ ଅଭାବରୁ ସରକାର 2 ସପ୍ତାହ ପାଇଁ ସ୍କୁଲ ବନ୍ଦ କରିବାକୁ ଘୋଷଣା କରିଛନ୍ତି। କେବଳ ଏତିକି ନୁହେଁ, ଷ୍ଟକ୍ ମାର୍କେଟରେ ମଧ୍ୟ ବଡ଼ ଧରଣର ଲସ୍ ସହୁଛି ପାକିସ୍ତାନ। ଏହା ସହିତ ସରକାରୀ କର୍ମଚାରୀଙ୍କ ଦରମା 2 ମାସ ପାଇଁ 25% ହ୍ରାସ କରିବାକୁ ପାକିସ୍ତାନ ସରକାର ନିଷ୍ପତ୍ତି ନେଇଛନ୍ତି। ଆମ୍ବୁଲାନ୍ସ ବ୍ୟତୀତ ସରକାରୀ ଯାନବାହନ ପାଇଁ ଇନ୍ଧନ ଭତ୍ତା ଆଗାମୀ 2 ମାସ ପାଇଁ 50% ହ୍ରାସ କରାଯାଇଛି। ବ୍ୟାଙ୍କ ବ୍ୟତୀତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ସପ୍ତାହରେ କେବଳ 4 ଦିନ କାମ କରିବ। ଅଧା କର୍ମଚାରୀଙ୍କୁ ଘରୁ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରୀ ରାତ୍ରି ଭୋଜନ ଏବଂ ଇଫତାର ପାର୍ଟି ଉପରେ ନିଷେଧ କରାଯାଇଛି। ଆଉ ଏଥିରୁ ପାକିସ୍ତାନରେ ଯୁଦ୍ଧରେ କେତେ ଭୟଙ୍କର ପ୍ରଭାବ ପଡ଼ିଛି, ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ତେବେ ଗୋଟିଏ ପଟେ ଆମେରିକାର ସମର୍ଥନ ଏବଂ ଅନ୍ୟପଟେ ପଡ଼ୋଶୀ ଇରାନ ସହ ସମ୍ପର୍କ ରକ୍ଷା କରିବା ପାକିସ୍ତାନ ପାଇଁ ଏବେ କଷ୍ଟକର ହୋଇପଡ଼ୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।